ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଏ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି। ଯେଉଁ କଥା କହିବା, ଓଡ଼ିଶା ମାଧ୍ୟମିକ ଶିକ୍ଷାର ଆଜି ରେଜଲ୍ଟ ବାହାରିଛି। ଆମେ ଯଦି ସମଗ୍ର ଓଡ଼ିଶା କଥା କହିବା, ଅନେକ ଛାତ୍ରଛାତ୍ରୀ ସେଥିପାଇଁ ପ୍ରସ୍ତୁତ ମଧ୍ୟ ହୋଇଥିଲେ ଏବଂ ଯଦି ଦେଖିବା, ରେଜଲ୍ଟ ମଧ୍ୟ ଏ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଖୁବ୍ ଭଲ ହୋଇଛି। ଆମ ସାଙ୍ଗରେ ଏମିତି ଜଣେ ଛାତ୍ରୀ ଅଛନ୍ତି, ଖୁବ୍ ପରିଶ୍ରମ କରନ୍ତି, ଆଉ ପରିଶ୍ରମର କ'ଣ ଫଳ ପାଇଛନ୍ତି ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଆମେ ପ୍ରଥମେ ପରିଚୟ ନେବା, ଯେ ଟିକେ ପରିଚୟ ଦେବ।
ନମସ୍କାର, ମୁଁ ମନସ୍ୱିନୀ ସେଠ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ର ଛାତ୍ରୀ ଅଟେ। ଆଉ ଏଥରକ ମୁଁ ଦଶମ ପରୀକ୍ଷା ଦେଇଥିଲି ଆଉ ଏ ଦଶମ ପରୀକ୍ଷାରେ 519 ମାର୍କ ରଖି 86.5%ରେ ଉତ୍ତୀର୍ଣ୍ଣ ହେଇଛି। ଖୁସି ତ ଅଛି, ବଟ୍ ଫିର୍ ବି ଟିକେ ମାର୍କ ଆଉ ଟିକେ ଅଧିକ ରହିପାରିଥାନ୍ତା, 90% ଏବଭ ରଖିପାରିଥାନ୍ତି। ଆଉ ସାଇନ୍ସରେ ଅବଶ୍ୟ ଟିକେ କମ୍ ରହିଯାଇଥିବା, ପରସେଣ୍ଟେଜ୍ ଟିକେ କମିଯାଇଛି। ତ ସେଥିପାଇଁ ମୁଁ ଆମ ଆଗକୁ ଆସୁଥିବା +2 ଏକ୍ଜାମ୍ରେ ଭଲ ରଖିବାକୁ ଚାହୁଁଛି, ଯେମିତି ମୁଁ ମୋର ଏମ୍ IAS officer ହେବାର ତା ଦେହରେ ଉତ୍ତୀର୍ଣ୍ଣ ହେବି। ସବୁତକ ମାନେ ଯେତିକି ପରିଶ୍ରମ ଅଛି, ସବୁତକ ଗୁରୁଜୀ ଗୁରୁମା, ଘର ପରିବାର ସମସ୍ତଙ୍କ ସହିତ ମାନେ ତାଙ୍କ ସପୋର୍ଟ ରହିଥିବାରୁ ଏତିକି ରହିଛି। ଆଉ ଏସବୁଥିରେ ଆମ ସବୁତକ ଗୁରୁଜୀ ଗୁରୁମା ସମସ୍ତଙ୍କର ବହୁତ ସହଯୋଗ ରହିଛି। ସେମାନେ ଆମ ତ୍ରୁଟିକୁ ବହୁତ କେମିତି ଆମ ତ୍ରୁଟିକୁ ସୁଧାରିବେ, ତା ଦେହରେ ବି ସେ ବହୁତ ମାନେ ସୁଯୋଗ ଦେଇଛନ୍ତି। ଖୁସି ଅଛି ଯେ ମାର୍କ ଭଲ ଅଛି ବୋଲି, ବଟ୍ ଆଉ ଟିକେ ଅବଶ୍ୟ ରହିପାରିଥାନ୍ତା।
ମନସ୍ୱିନୀ, ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଏ ବର୍ଷ ଶେଷ, ତମେ ଶେଷ ପିଢ଼ି କହିପାରିବା, କାହିଁକି ନା ଯେତେବେଳେ ଓଡ଼ିଶା ସରକାର ଶିକ୍ଷାର ବ୍ୟବସ୍ଥା ପରିବର୍ତ୍ତନ କରିଛନ୍ତି, ୟା ପରେ ଯେଉଁ ପରୀକ୍ଷା ଆସିବ ସିଏ ଯୁକ୍ତ 2 ବା ଆମର ଯେଉଁ କୁହାଯାଉଛି 12 କ୍ଲାସ୍, ହଁ, ତ ସେଇଠି ବୋର୍ଡ଼ ପରୀକ୍ଷା ଦେବେ। ବୋର୍ଡ଼ ଏବେ ଶେଷ, ଏଇଟା ଶେଷ ପର୍ଯ୍ୟାୟ, ୟାକୁ କେମିତି ଦେଖୁଛ?
ନା, ଏଇଟା ଟିକେ ଭଲ ହେଲା ନାହିଁ, କାହିଁକିନା 10th ଏକ୍ଜାମ୍ଟା ଦେଇସାରିଲା ପରେ ଯେତିକି ଜଣେ କଷ୍ଟ କରିଥିବ, ପରିଶ୍ରମ କରିଥିବ, ସେଇ ଅନୁସାରେ +2 ଏକ୍ଜାମ୍ ବେଳକୁ କଷ୍ଟ ଦେଲା ବେଳକୁ ଏତେ କିଛି ଅସୁବିଧା ହେବ ନାହିଁ। କାହିଁକିନା ଯେହେତୁ ଏବେ ସେ 10th exam ବୋର୍ଡ଼ଟା ଉଠିଯାଇଛି, ମାନେ ପିଲାମାନେ ମାନେ ବହୁତ କମ୍ ଏଜ୍ ବେଳକୁ ତାଙ୍କ ଟିକେ ରହିବନି ଅଧିକ ପରିଶ୍ରମ କରିଲା ବେଳକୁ, ଯେଉଁଥିରେ କି ଯେଉଁମାନଙ୍କ 10th ଏକ୍ଜାମ୍ରେ ଭୁଲ ଥିବ, ସେମାନେ ତାଙ୍କ ତ୍ରୁଟିକୁ +2 ଏକ୍ଜାମ୍ ବେଳକୁ ସୁଧାରି ପାରିବେ। କିନ୍ତୁ ଯେହେତୁ ଏବେ 10th ଏକ୍ଜାମ୍ଟା ଉଠିଯାଇଛି, ସବୁ ଛୁଆମାନଙ୍କ ପାଇଁ ବୋର୍ଡ଼ ଏକ୍ଜାମ୍ ନୂଆ ହେବ +2 ଏକ୍ଜାମ୍ଟା, ତା ଦ୍ୱାରା ଫଳାଫଳ ଟିକେ କମିବାର ବୋଧେ ଆଶା ଅଛି।
ଆଚ୍ଛା ମନସ୍ୱିନୀ, ଆମେ ଯେତିକି ଜାଣିଛୁ ପାରିବାରିକ ଦୃଷ୍ଟିକୋଣରୁ ବହୁତ କଷ୍ଟ ସହୁଛ। ଯଦି କହିବା, ଏ ତ କହିବାର ଦୁଃଖଦାୟକ, ବାବା ନାହାନ୍ତି, ତେଣୁ ବହୁତ କଷ୍ଟ ସଂଘର୍ଷ ସହିତ ପାଠ ପଢ଼ିଛ। ବାବାଙ୍କର କ'ଣ ହେଲା ଆଉ କେମିତି କ'ଣ ଏଇ ପାଠପଢ଼ା ସହିତ କିଛି ପ୍ରଭାବ ପକାଇ ପାରିଲା କି?
ହଁ, ପ୍ରଭାବ ତ ପକେଇଛି ହିଁ ଯାହାହେଲେ ବି, କିନ୍ତୁ ତା ସହିତ ନିଜକୁ ସେତିକି ଇଏ ମାନେ ଷ୍ଟ୍ରଙ୍ଗ ରଖିକି ତାପରେ ଏକ୍ଜାମ୍ ଗୁଡ଼ାକୁ ଭଲ ରଖିବା, କାହିଁକିନା ତାଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି ଆଉ ରହିବ ବି। ତ ଆଶା କରୁଛି ତାଙ୍କ ଆଶୀର୍ବାଦ ସହିତ ସବୁବେଳେ ମୋ ଏକ୍ଜାମ୍ ହେରିକା ଭଲ ରହୁ, ବାସ୍ ଏତିକି।
ଆଚ୍ଛା ମନସ୍ୱିନୀ, ଏ ଜୀବନର କ'ଣ ଲକ୍ଷ୍ୟ ରଖିଛ? ତମେ ତ ଭଲ ପଢ଼ୁଛ, ଭଲ ଷ୍ଟୁଡେଣ୍ଟ, ଯେତେ ଆମେ ସ୍କୁଲର ଜାଣିଛୁ ସ୍କୁଲର, ତେଣୁ ପଚାରୁଥିଲୁ ଯେ ଗୁରୁଜୀ ଗୁରୁମାଙ୍କର ବ୍ୟବହାର ବା ତୁମର ଚାଲିଚଳନ ଆଚ ଏସବୁ ଭଲ ଅଛି। ବର୍ତ୍ତମାନ ନୃତ୍ୟ କଥା କୁହାଯାଉ ବା ସବୁଥିରେ ତମେ ପାରଙ୍ଗମ ଅଛ। କ'ଣ ଲକ୍ଷ୍ୟ ଅଛି, କ'ଣ କରିବ ଆଗାମୀ ଭବିଷ୍ୟତରେ?
ମୁଁ +2ରେ ସାଇନ୍ସ ନେଇକି ତାପରେ ହେଉଛି ମାନେ ଗ୍ରାଜୁଏସନ୍ ହେରିକା ସାରିକି IAS ପରୀକ୍ଷା ପାଇଁ ଆଉ ମାନେ ଚେଷ୍ଟା କରିବି। ଆଉ ତା ସହିତ IAS ପରୀକ୍ଷା ସହିତ ମୁଁ କୌଣସି ଗୋଟେ ସବଜେକ୍ଟରେ ତାକୁ PG କରିକି ତା ଦେହରେ ଲେକ୍ଚରସିପ୍ କରିବା ପାଇଁ ବି ଚାହୁଁଛି। ଆଉ ସେଇ ଚେଷ୍ଟା ଏବେ ରହିଛି ଯେ ମୋର ଆଗ +2 ଏକ୍ଜାମ୍ଟାକୁ ବହୁତ ଭଲସେ ସାରିବି, ତାପରେ IAS ପାଇଁ ଏକ୍ଜାମ୍ ପାଇଁ ମାନେ ପୁରାପୁରି ପ୍ରିପାରେସନ୍ କରିବା ସହିତ ଲେକ୍ଚରସିପ୍ ପାଇଁ ବି ଚେଷ୍ଟା କରିବା।
ତାହେଲେ ନିହାତି ଜୀବନର ଲକ୍ଷ୍ୟକୁ ପୂର୍ଣ୍ଣ କରିବ।
ବଡ଼ମାନଙ୍କ ଆଶୀର୍ବାଦ ଥାଉ, ଗୁରୁଜୀ ଗୁରୁମାମାନଙ୍କ ଆଶୀର୍ବାଦ ଥାଉ, ସମସ୍ତଙ୍କ ଆଶୀର୍ବାଦ ଥିବାରୁ ଆଶା କରୁଛି ମୋ ମାନେ ଯାହା ବି ମୋ ଏମ୍ ଅଛି ତା ଦେହରେ ମୁଁ ଭଲ ରଖିବି ବୋଲି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଏଇ ଖବରଟି ଏଇଥିପାଇଁ କରୁଛୁ, ଆମେ ରାଜଧାନୀ ରିପୋର୍ଟର ମାଧ୍ୟମରେ ସବୁବେଳେ ନିରପେକ୍ଷ ଖବର ପ୍ରସାରଣ କରୁ। ଆମେ ଯେଉଁ ମନସ୍ୱିନୀଙ୍କର ଆଜି ପ୍ରତିକ୍ରିୟା ନେଉଛୁ, ନିହାତି ଭାବରେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ମୁଣ୍ଡରୁ କହିପାରିବା ଆମେ, ପିତାଙ୍କର ମୁଖ୍ୟ ହାତ ଉଠି ଯାଇଛି, କିନ୍ତୁ ପିତା ତୁଲ୍ୟ ଆଉ କକା ତାଙ୍କର ଅଛନ୍ତି ଆମ ପାଖରେ, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ମନସ୍ୱିନୀ ଆପଣଙ୍କ ଝିଅ ପରି।
ନମସ୍କାର, ଆଜ୍ଞା।
ପ୍ରଥମେ ଟିକେ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକଙ୍କୁ।
ଆଜ୍ଞା, ମୁଁ ମନସ୍ୱିନୀ ସେଠ, ମୁଁ ତାର ଦାଦା, ସାନ ଦାଦା।
ମନସ୍ୱିନୀ ଆସ।
ଆଉ ମୁଁ ଯାଇ ଦେଖିଛି ଛୁଆଟି ବେଳୁ ସିଏ ତା ବାପାକୁ ହରେଇଥିଲି। ହରେଇକି ତାପରେ ସେମାନେ ବାଙ୍କିରେ ଥିଲେ, ତାପରେ ସମସ୍ତ ପରିବାର ଆମ ଭୁବନେଶ୍ୱର ଆସିକି ରହିଲେ ଆମ ସହିତ। ଆଉ ବଟ୍ ଛୁଆବେଳୁ ସେ ଯେଉଁ ଆକାରରେ ନିଷ୍ଠାର ପରିଶ୍ରମ, ତାର ଡେଡିକେସନ୍, ତାର ଜମାରୁ ଯେଉଁ ଲାଇନ୍ ଲେନ୍ଥ ହଜେଇବା ଯେଉଁ କଥା କୁହନ୍ତି, ସିଏ ସେଇଠି ପଢ଼ୁଥିବ, ତା ମା ତାକୁ ଖୁଆଇ ଦେଉଥିବ, ତା ଦାଦି ତାକୁ ଖୁଆଇ ଦେଉଥିବ, ସେ ସେଇଥିରେ ପଢ଼ି ଚାଲିଥିବ। ତ ତାର ଯେଉଁ ପରିଶ୍ରମ ଉପରେ ଦେଇକି ଅନ୍ୟମାନଙ୍କର ଯେମିତି ଗୋଟେ ଚିନ୍ତା ଥାଏ ଯେ ମୋ ପିଲାର ପରୀକ୍ଷା କ'ଣ ହେବ, କେମିତିଆ କରିବ, ଖୋଲା କଥା ଆମର ସେ ଚିନ୍ତା ନଥିଲା, କାହିଁକିନା ଆମେ ତାର ପରିଶ୍ରମ ଦେଖିଛୁ। ତା କଥାରେ ଅଛି, ଯିଏ ପରିଶ୍ରମ କରେ ତାର ରେଜଲ୍ଟ ବି ଭଲ ଆସେ। ଆଉ ସେୟା ହିଁ ହେଲା, ରେଜଲ୍ଟ ଭଲ ଆସିଛି, ତାକୁ 87% ଆସିଛି। ଆଉ ଏବେ ତ କ୍ୟାରିୟର ଷ୍ଟାର୍ଟ ହେଲା, ଆହୁରି ଆଗକୁ ଆଗକୁ ଅଛି। ତ ଏତିକି ଭଗବାନଙ୍କ ଆଶୀର୍ବାଦ ରଖନ୍ତୁ, ଆପଣ ସମସ୍ତଙ୍କ ଗୁରୁଜନଙ୍କ ଆଶୀର୍ବାଦ ରଖନ୍ତୁ, ସେ ଗୋଟେ ସୁନାମ ଅର୍ଜନ କରୁ ଆଗକୁ ଯାଇକି। ଆଉ
ଆଜ୍ଞା, ଆଉ ଗୋଟେ କଥା ମୁଁ ପଚାରିବି, ଯେତେବେଳେ ଘରେ ମନସ୍ୱିନୀ ପାଠ ପଢ଼ନ୍ତି, ଆପଣ କକା ହିସାବରେ ଜଏଣ୍ଟ ଫ୍ୟାମିଲି ବୋଧ ହୁଏ ଆପଣଙ୍କର ଥିବ, ତ କେମିତି କ'ଣ ଆପଣ ତାଙ୍କୁ କହିବାକୁ ପାଠ ପଢ଼ିବା ପାଇଁ ପଡ଼େ, ମାନେ ପାଠ ପଢ଼ିବା ପାଇଁ ଆପଣଙ୍କୁ କହିବାକୁ ପଡ଼େ ନା ଆପଣା ଛାଏ ସିଏ ଆପଣଙ୍କୁ ହରକତ କରନ୍ତି ପାଠ ପଢ଼ିବା ପାଇଁ?
ନାଇଁ, ପାଠ ପଢ଼ିବାକୁ ତାକୁ କହିବାକୁ ପଡ଼େନି, ତାକୁ ଖାଇବାକୁ କହିବାକୁ ପଡ଼େ। ମାନେ ସେ ପାଠ ପଢ଼ାରେ ସେ ଏମିତି ଥାଏ, ବେଳେବେଳେ ଖାଇବାଟା ପିଇବା ପାଇଁ ତା ଟାଇମ୍ ଲାଇନ୍ ରଖେନି। ତ ଆମେ ତାକୁ ବାରମ୍ବାର ଆରେ ତୁ ଖାଇବ ଟା ଖାଇଦେଇକି ତାପରେ ପାଠ ପଢ଼ିବା। ତ କେବେ ମୁଁ ଯେମିତି କହିଲି, ତାକୁ ପଢ଼ାପଢ଼ିରେ ଆମକୁ କେବେ ଜଗିବାକୁ ପଡ଼ୁନି। ଆମେ ଦେଖିଛୁ ସେ ତାର ପାଠ ପଢ଼ୁଛି, ସେ ତାର ନିଜର ପରିଶ୍ରମ କରେ, ସିଏ ସିରିୟସ୍ ସଦାବେଳେ ତାର ମୋର।
ଆଚ୍ଛା, ଗୋଟେ କଥା, ପିଲାମାନେ ଅଭିଯୋଗ କରନ୍ତି ଆମେ ଟ୍ୟୁସନ୍ ହଉନାହୁଁ, ମନସ୍ୱିନୀ ଟ୍ୟୁସନ୍ ହୁଅନ୍ତି ନା ନାହିଁ?
ନାଇଁ, ଟ୍ୟୁସନ୍ ହେଇଛନ୍ତି, ହେଇନାହାନ୍ତି କାହିଁକି, ଟ୍ୟୁସନ୍ ହେଇଛନ୍ତି। ପ୍ଲସ୍ ଟ୍ୟୁସନ୍ ଆପଣଙ୍କୁ ଗୋଟେ ଗାଇଡ଼ କରିବ, ଗୋଟେ ପାଠ ମାନେ ଗୋଟେ ବାଟ ଦେଖେଇବାର ରାସ୍ତା ଦେଖେଇବ, ବଟ୍ ଆପଣଙ୍କ ନିଜର ପରିଶ୍ରମ ହିଁ ସବୁଠୁ ବଡ଼ ଜିନିଷ। ନିଜେ ନ ଡିଟରମାଇଣ୍ଡ ଆଉ ପରିଶ୍ରମ ନ କରି ଯଦି ନ କରିବେ, କିଛି ଲାଭ ହେବନି, ଯେତେ ଟ୍ୟୁସନ୍ କୋଚିଂ ଯାହା ବି ନିଅନ୍ତୁ।
ଆପଣ ଭାବୁଥିଲେ ମନସ୍ୱିନୀ ଏତିକି ପରସେଣ୍ଟ ରଖିବ ନା ଆଉ କିଛି?
ନା, ଆଉ ଟିକେ ଆଶା ଥିଲା, କାହିଁକିନା ମୁଁ ଯେମିତି କହିଲା ବେଳେ ସିଏ ଗୋଟେ ଝିଅ ଆମର ମିନିମମ୍ 90 to 90% ଆସିବା ପିଲା, କିଛି ନାହିଁ, 87% ଆସିଛି, କିଛି ଅସୁବିଧା ନାହିଁ, ବଟ୍ ଖୁସି ଅଛୁ ଆମେ ସମସ୍ତେ, ଆମ ସବୁ ପରିବାର ସବୁ ଖୁସି ଅଛୁ ତା ଉପରେ।
ଇଚ୍ଛା ଥିଲା? ଆଗାମୀ ଦିନରେ ସେ ପାଠ ପଢ଼ିବ।
ଆଣିକି ସେଇ ପାଇଁ ଗୋଟେ ଚକୋଲେଟ୍ ବି ଆଣିକି ଦେଇଛି ମୋ ଝିଆରୀକୁ।
ଆଚ୍ଛା, ଆଗାମୀ ଦିନରେ ସେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆଇଏଏସ୍ ହେବାର ସ୍ୱପ୍ନ ରଖିଛନ୍ତି, ଆପଣମାନେ ସହଯୋଗର ହାତ?
ଆଜ୍ଞା। ନିଶ୍ଚୟ ନିଶ୍ଚୟ, ଆମ ହାତ ସବୁଦିନ ଯାଏଁ ତାଙ୍କ ଉପରେ ଅଛି। ସେ ଯେମିତିଆ ପାଠ ପଢ଼ିବାକୁ ଚାହୁଁଛି, ତାକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ତୁ ତୋର ଯେଉଁ କ୍ୟାରିୟର ଚୁଜ୍ କରିବା ପାଇଁ ସବୁ ଆଜ୍ଞା ସବୁ ଲାଇନ୍ରେ ଆପଣଙ୍କର କ୍ୟାରିୟର ଅଛି ସବୁ ଭିତରେ, ତ ଯେଉଁଟାକୁ ଚୁଜ୍ କରି ଖାଲି ଫୋକସ୍ ରଖି ଆଗେଇ ଗଲେ ଆପଣଙ୍କର ନିଶ୍ଚୟ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ମିଳିବ।
ଶେଷରେ ମନସ୍ୱିନୀ ପ୍ରତିକ୍ରିୟା ନେବି, ଶେଷ ପ୍ରତିକ୍ରିୟା ଆମେ କହିପାରିବା, ଯେଉଁ ଏଇ ଯେଉଁ ପରିଶ୍ରମ ତୁମେ କରୁଥିଲ, ଟ୍ୟୁସନ୍ ଯାହା କକା କହୁଥିଲେ ଟ୍ୟୁସନ୍ ମଧ୍ୟ ଯିବାକୁ ପଡ଼ୁଥିଲା, ସ୍କୁଲ ପାଠ ମଧ୍ୟ କରିବାକୁ ପଡ଼ୁଥିଲା, ଏକ୍ସଟ୍ରା କ'ଣ ଆକ୍ଟିଭିଟିସ୍ କରୁଥିଲ ଯାହାଫଳରେ ଏଇ ପରସେଣ୍ଟେଜ୍ ଆସିଛି? ଯାହା କକାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ଆଉ କିଛି ବି ଆଶା କରୁଥିଲେ ଘର ମେମ୍ବର, ପରିବାର ମେମ୍ବର ହିସାବରେ, ତ କେମିତି କ'ଣ ଥିଲା ଇଏ ପ୍ରୋସେସ୍ ଟିକେ କୁହନ୍ତୁ।
ନାଇଁ, ଟ୍ୟୁସନ୍ ତ ମୁଁ ହେଉଥିଲି ଆଉ ସ୍କୁଲ ବି ଯାଉଥିଲି। ତ ସ୍କୁଲ ଆଉ ଟ୍ୟୁସନ୍ ଏକା ଛାଡ଼ିକି ସାରିଲା ପରେ ମୁଁ ଆହୁରି ନିଜେ 4-5 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ସେଥିପାଇଁ ଆଉ ଟିକେ ଯେହେତୁ ସାଇନ୍ସଟା ମୋ କମିଯାଇଛି, ତ ସେଥିପାଇଁ ମୁଁ ଆଉ ଟିକେ ସାଇନ୍ସ ତା ପାଇଁ ପରିଶ୍ରମ କରିବାର ଥିଲା। ଆଉ ଯଦି ବି କମ୍ ହେଇଯାଇଛି, ତ ମୁଁ ମୋ ଆଗାମୀ +2 ଏକ୍ଜାମ୍ ପାଇଁ ତା ପାଇଁ ମୁଁ ବହୁତ ଜୋରସୋର ମାନେ ନିଜ ପରିଶ୍ରମ ଇଏ କରିବି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ନେଉଥିଲୁ, ଯେହେତୁ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଛି, ଆମ ସାଙ୍ଗରେ ସେଇ କୃତିତ୍ୱ ଅର୍ଜନ କରିଥିବା ଜଣେ ଛାତ୍ରୀ ଥିଲେ ମନସ୍ୱିନୀ ସେଠ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ପରିବାର କୁହାଯାଉଥିବା ତାଙ୍କ କକାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। କେଉଁଠି ନା କେଉଁଠି ଆପଣମାନେ ମଧ୍ୟ ଏଇ ଖବରକୁ ଦେଖୁଛନ୍ତି, ନିରାଶ ହେବାର କୌଣସି ନାହିଁ ବାଟ, ଆପଣ ପରିଶ୍ରମ କଲେ ସକ୍ସେସ୍ ନିହାତି ହେବ ଦିନେ ନା ଦିନେ। କହିପାରିବା ଆମେ ଯଦି ମ୍ୟାଟ୍ରିକ୍ କଥା କହିବା, ଏଇଠି ସରିଛି, ଏଇ ବର୍ଷ ଶେଷ ହୋଇଛି ମ୍ୟାଟ୍ରିକ୍ର ଯେଉଁ ବୋର୍ଡ଼ ଏକ୍ଜାମ୍। ଆର ବର୍ଷକୁ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବେ ସିଏ 12 କ୍ଲାସ୍ ବା ଯୁକ୍ତ 2ରେ ଦେବାକୁ ପଡ଼ିବ, ଯାହା ସରକାରଙ୍କ ନିର୍ଦ୍ଦେଶନାମା ଜାରି ହୋଇଛି। ତେଣୁ ନିହାତି ଭାବରେ ସମସ୍ତେ ଯେଉଁ ଛାତ୍ରଛାତ୍ରୀ ବର୍ତ୍ତମାନ ରେଜଲ୍ଟ ବାହାରିଛି ମ୍ୟାଟ୍ରିକ୍ର, ସମସ୍ତେ ୟାକୁ ନେଇ ନିଜର ଯେଉଁ ରେଜଲ୍ଟକୁ ନେଇ ଖୁସି ଅନୁଭବ କରନ୍ତୁ। କେଉଁଠି ନା କେଉଁଠି ପରିଶ୍ରମର ଫଳ ଯାହା ବି ପାଇଛନ୍ତି ଆଉ ଟିକେ ହେଇପାରିଥାନ୍ତା, କିନ୍ତୁ ରେଜଲ୍ଟରେ ଖୁସି ଏଇଥିପାଇଁ ହେବା ପାଇଁ କହୁଛୁ, ମନ ଦୁଃଖ କଲେ ଇଏ କୌଣସି ଫଳ ମିଳିବାର ନାହିଁ, କିନ୍ତୁ ଆଗାମୀ ଦିନରେ ପରିଶ୍ରମ କଲେ ନିହାତି ଭାବରେ ଏମିତି ମନସ୍ୱିନୀଙ୍କ ଭଳିଆ ଭଲ ରେଜଲ୍ଟ କରିପାରିବେ, ଏହା ହିଁ ଆମେ କାମନା କରିବା। କ୍ୟାମେରା ପର୍ସନ ଶୈଳେନ୍ଦୁଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।